ଆଜି ବିଜୁ ଜନତା ଦଳର ରାଜ୍ୟର ଉପସଭାପତି ତଥା ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ 53ତମ ଜନ୍ମଦିନ। ଏହି ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ବିଧାୟିକା ସୁଜାତା ସାହୁଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡି ବଳଭଦ୍ର ଦାସଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ଦୀପଦାନ କରିଥିଲେ। ଏଥିସହିତ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତାଙ୍କ ନେତୃତ୍ୱରେ ଯୁବ ବିଜେଡ଼ିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ମାଳ ଆନନ୍ଦପୁରରେ ବୃକ୍ଷରୋପଣ କରିଥିଲେ। ପରେ ଯାଜପୁର ବ୍ଲକ ଲଳିତେଶ୍ୱର ସ୍ଥିତ ଅମ୍ବିକା ମଣ୍ଡପ ନିକଟରେ ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଯୁବ ବିଜେଡି ସଭାପତି ଦେବଦତ୍ତ ଦାସ, ବିଚିତ୍ରପୁର ସରପଞ୍ଚ ଦେବାଶିଷ ପଣ୍ଡା, ଚିତ୍ତରଞ୍ଜନ ବେହୁରିଆ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ତୁଷାର ରଞ୍ଜନ ବେହେରା, ରମଣୀ ରଞ୍ଜନ ରାଉତରାୟ, ଧର୍ମେନ୍ଦ୍ର ନାୟକଙ୍କ ସମେତ ଯାଜପୁର ବ୍ଲକ ଏବଂ ଯୁବ ବିଜେଡ଼ିର କର୍ମକର୍ତ୍ତାମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଧାୟକଙ୍କ ଦୀର୍ଘାୟୁ କାମନା କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଜନ୍ମଦିନ ଆଜି ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର 53ତମ ଜନ୍ମ ଜୟନ୍ତୀ ଆଜି। ତେଣୁ ସେ ଜନ୍ମଦିନ ଉପଲକ୍ଷେ ଆଜି ଏଠି ବ୍ଲଡ଼ କ୍ୟାମ୍ପ କରାହେଇଛି। ସ୍ୱେଚ୍ଛାକୃତ ଭାବରେ ଯୁବ, ଛାତ୍ର, ମହିଳା ସମସ୍ତେ ଆସି ରକ୍ତଦାନ କରୁଛନ୍ତି। ଆଉ ମଧ୍ୟ ଆଜିର ଯେଉଁ ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ ମଧ୍ୟ କରାହେଇଛି। ବିଭିନ୍ନ ହେଉଛି ଯେଉଁ ବୃଦ୍ଧାଶ୍ରମ ମାନଙ୍କରେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ପ୍ରତ୍ୟେକ ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ କରାହେଇଛି ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ। ଯେହେତୁ ସିଏ ତାଙ୍କର ସେବା ସବୁବେଳେ ସେବାକୁ ସିଏ କର୍ମ ବୋଲି ଭାବିଛନ୍ତି। ସିଏ ଯେମିତି ସମସ୍ତଙ୍କ ସେବା କରିଛନ୍ତି, ସମସ୍ତଙ୍କ ମନ ଭିତରେ ଅଛନ୍ତି। ତେଣୁ ଆଜି ସେ ଯାଜପୁରବାସୀ ସମସ୍ତେ ଆଜି ଖୁସିରେ ତାଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି। ବିଭିନ୍ନ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା କରିଛନ୍ତି, ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ତାଙ୍କ ଚଲାପଥ କେମିତି କୁସୁମିତ ହଉ, ସେ କେମିତି ଭଲରେ ରହିବେ, ଯାଜପୁରବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ଯେଉଁ ବିକାଶ ଓ ରଥକୁ ସେ ଆଜି ଆଗକୁ ନେଇଛନ୍ତି, ଯାଜପୁରର ଗର୍ବ ଆଉ ଗୌରବ ଯେ ଯାଜପୁରବାସୀଙ୍କ ପାଇଁ ବିରଜା ମାଟିର ପୁଅ। ତେଣୁ ଆଜି ଏ ଯାଜପୁର ନୁହଁ, ସାରା ଓଡ଼ିଶାରେ ମଧ୍ୟ ସେ ନେତୃତ୍ୱ ନେଉଥିଲେ। ଆଜି ସେ ସାରା ଓଡ଼ିଶା ଆଜି ତାଙ୍କ ପାଇଁ ଗର୍ବିତ। ତେଣୁ ଆଜି ମୁଁ ମା ବିରଜାଙ୍କ ପାଖରେ ମୁଁ ଆଉ ମୋର ଯାଜପୁରବାସୀ ସମସ୍ତେ ପୂଜା ଅର୍ଚ୍ଚନା କରିଛୁ ଯେ ତାଙ୍କର ଦୀର୍ଘାୟୁ କାମନା କରିଛୁ, ତାଙ୍କର ସଫଳତା କେମିତି ଆଗକୁ ହେବ, ସେ କେମିତି ମାନେ ଶୁଭ ମନାସିଛୁ ମା ବିରଜାଙ୍କ ପାଖରେ।
ତୁଷାର ରଞ୍ଜନ ବେହେରା, ବିଜୁ ଜନତା ଦଳର ସଦସ୍ୟ। ଆଜି ଆମ ଲୋକପ୍ରିୟ ପୂର୍ବତନ ବିଧାୟକ, ଯାଜପୁର ମାଟିର ବରପୁତ୍ର ବା ଯାଜପୁର ମାଟିର ସୁଦକ୍ଷ ବିନ୍ଧାଣୀ, ଯାହାକୁ ବିକାଶ ପୁରୁଷ କୁହାଯାଏ, ବବି ଭାଇ, ତାଙ୍କର ଆଜି ଜନ୍ମଦିନ। ଆମେ ସମସ୍ତେ ଯୁବବର୍ଗଠୁ ଆରମ୍ଭ କରି ମହିଳାମାନେ, ମୁରବୀମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ସକାଳୁ ମା ବିରଜାଙ୍କ ପାଖରେ ଆମେ ଦୀପଦାନ କଲୁ। ତାଙ୍କ ଦୀର୍ଘ ଜୀବନ ସୁସ୍ଥ ରହୁ, ଦୀର୍ଘାୟୁ ରୁହନ୍ତୁ ଓ ମା ବିରଜା ତାଙ୍କୁ ଶକ୍ତି ଦିଅନ୍ତୁ, ସେ ପୂର୍ବପରି ଯାଜପୁର ସହିତ ଓଡ଼ିଶାର ବିକାଶରେ ଲାଗିପଡ଼ନ୍ତୁ। ପୂର୍ବରୁ ଆମେ ସମସ୍ତେ ଜାଣିଛନ୍ତି ଯେ ଯାଜପୁରଠୁ ଆରମ୍ଭ କରି ଓଡ଼ିଶାର ବିକାଶରେ ବବି ଭାଇଙ୍କର ହାତ ବହୁତ ଅଛି। ସେ ଓଡ଼ିଶାର ପ୍ରତି କୋଣ ଅନୁକୋଣ ଯାଆନ୍ତି, ସଂଗଠନ କରନ୍ତି ଓ ଭଲ ସାଂଗଠନିକ ରୂପେ ବିଜୁ ଜନତା ଦଳ ଅଗ୍ରଣୀ ଲାଭ କରିଛନ୍ତି। ତ ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ଜନ୍ମବାର୍ଷିକ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକଜୁଟ ହେଇଛୁ। ରକ୍ତଦାନ ମହତ୍ ଗୋଟେ କାର୍ଯ୍ୟକ୍ରମ କରୁଛୁ। ତାଙ୍କର ବିଗତ ଦିନରେ ଚିନ୍ତା ଥିଲା ଯେ କିପରି ଯାଜପୁରରେ ରକ୍ତର ଅଭାବ ନ ରହୁ, କୌଣସି ମା ଭଉଣୀ ଛୁଆମାନେ ରକ୍ତ ବିନା କାହାର ଜୀବନ ନଯାଉ, କେହି ହଇରାଣ ନ ହୁଅନ୍ତୁ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆମେ ରକ୍ତଦାନ କରିଛୁ। ଆଜି ଯାଜପୁର ସହିତ ଓଡ଼ିଶାର କୋଣ ଅନୁକୋଣରେ ଅନେକ ଜାଗାରେ ମଧ୍ୟ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି। ତା ସହିତ ବୃଦ୍ଧଗଣଙ୍କୁ ସାହାଯ୍ୟ କରାଯାଉଛି। ତେଣୁ ଆମେ ଗୋଟେ ମହତ୍ ଚିନ୍ତାଧାରା ନେଇଛୁ, ଯେମିତି ଯାଜପୁରବାସୀ ସାରା ଓଡ଼ିଶା ଗୋଟେ ମାର୍ଗ ଦିଅନ୍ତୁ ବା ଉଦାହରଣ ଦିଅନ୍ତୁ ଯେ ବବି ବାବୁଙ୍କ ଚିନ୍ତା ଯେମିତି ଥିଲା ପରକୁ ସାହାଯ୍ୟ କରିବା, ଦୁଃଖୀରଙ୍କ ସେବା କରିବା, ଆମେ ମଧ୍ୟ ଯୁବବର୍ଗମାନେ ତାଙ୍କରି ଅନୁପ୍ରାଣିତ ହୋଇ ଲୋକଙ୍କ ପାଖରେ ସାହାଯ୍ୟ କରୁଛୁ, ଦୁଃଖୀରଙ୍କ ସେବା କରିବା ପାଇଁ ସଂକଳ୍ପବଦ୍ଧ ହୋଇଛୁ। ଆମେ ଲକ୍ଷ୍ୟ ରଖୁ 101 କରିବା ପାଇଁ, ପାଖାପାଖି ହେଇଗଲାଣି। ଟିକେ ବର୍ଷା ପାଇଁ ଆଜି ପ୍ରୋଗ୍ରାମ ଟିକେ ଡେରିରେ ହେଲା, ହେଇଯିବ। ସମସ୍ତେ ଆସୁଛନ୍ତି, ସ୍ୱଇଚ୍ଛା ରକ୍ତଦାନ କରୁଛନ୍ତି।